ସରଗରମ ହେବ ସଂସଦ ଶୀତ ଅଧିବେଶନର ଦ୍ୱିତୀୟ ଦିନ। ଗୋଟିଏ ପଟେ ବିନା ଆଲୋଚନାରେ କୃଷି ଆଇନ ପ୍ରତ୍ୟାହାର ବିଲ୍କୁ ପାରିତ କରାଇନେଲେ ସରକାର। ଅନ୍ୟପଟେ ରାଜ୍ୟସଭାରୁ 12 ଜଣ ସଦସ୍ୟଙ୍କୁ ନିଲମ୍ବିତ କରିଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏହାକୁ ନେଇ ଆଜି ମୁହାଁମୁହିଁ ହୋଇପାରନ୍ତି ବିରୋଧୀ ଓ ସରକାର। କଂଗ୍ରେସର ସର୍ବାଧିକ 6, ତୃଣମୂଳ କଂଗ୍ରେସ ଓ ଶିବସେନାର 2 ଜଣ ଲେଖାଏଁ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ସିପିଆଇ ଓ ସିପିଏମ୍ର ଜଣେ ଲେଖାଏଁ ସଦସ୍ୟଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ଗତ ଅଗଷ୍ଟ ମାସରେ ମୌସୁମୀ ଅଧିବେଶନର ଗୃହରେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ସେହିପରି ଲଗାତାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ହିଂସାତ୍ମକ ଆଚରଣ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ନେତାମାନଙ୍କୁ ଶୀତ ଅଧିବେଶନର ସମସ୍ତ କାର୍ଯ୍ୟଦିବସରୁ ନିଲମ୍ବିତ କରାଯାଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନିନ୍ଦା କରି ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି 14ଟି ବିରୋଧୀ ଦଳ। ତେବେ ଆଜି ଏହି ରାଜନୈତିକ ଦଳର ନେତାମାନେ ଏକାଠି ହୋଇ ପରବର୍ତ୍ତୀ ରଣନୀତି ସ୍ଥିର କରିପାରନ୍ତି। ସରଗରମ ହେବ ସଂସଦ ଶୀତ ଅଧିବେଶନର ଦ୍ୱିତୀୟ ଦିନ। ଗୋଟିଏ ପଟେ ବିନା ଆଲୋଚନାରେ କୃଷି ଆଇନ ପ୍ରତ୍ୟାହାର ବିଲ୍କୁ ପାରିତ କରାଇନେଲେ ସରକାର। ଅନ୍ୟପଟେ ରାଜ୍ୟସଭାରୁ 12 ଜଣ ସଦସ୍ୟଙ୍କୁ ନିଲମ୍ବିତ କରିଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏହାକୁ ନେଇ ଆଜି ମୁହାଁମୁହିଁ ହୋଇପାରନ୍ତି ବିରୋଧୀ ଓ ସରକାର। କଂଗ୍ରେସର ସର୍ବାଧିକ 6, ତୃଣମୂଳ କଂଗ୍ରେସ ଓ ଶିବସେନାର 2 ଜଣ ଲେଖାଏଁ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି। ସିପିଆଇ ଓ ସିପିଏମ୍ର ଜଣେ ଲେଖାଏଁ ସଦସ୍ୟଙ୍କୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ଗତ ଅଗଷ୍ଟ ମାସରେ ମୌସୁମୀ ଅଧିବେଶନର ଗୃହରେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ସେହିପରି ଲଗାତାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ହିଂସାତ୍ମକ ଆଚରଣ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ନେତାମାନଙ୍କୁ ଶୀତ ଅଧିବେଶନର ସମସ୍ତ କାର୍ଯ୍ୟଦିବସରୁ ନିଲମ୍ବିତ କରାଯାଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନିନ୍ଦା କରି ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି 14ଟି ବିରୋଧୀ ଦଳ। ତେବେ ଆଜି ଏହି ରାଜନୈତିକ ଦଳର ନେତାମାନେ ଏକାଠି ହୋଇ ପରବର୍ତ୍ତୀ ରଣନୀତି ସ୍ଥିର କରିପାରନ୍ତି।